ମୁଁ ଶ୍ରୀ ଅରୁଣ କୁମାର ଜେନା, ଏ କଳ୍ପେଶ୍ୱର ମନ୍ଦିରର ସେକ୍ରେଟାରୀ। ଆଉ ମୋ ଘରଟା ହେଲା ପଟିଆ। ମୋର ବ୍ୟକ୍ତିଗତ ବ୍ୟବସାୟ ହେଲା ଓକିଲାତି। ଏଇଟା ହେଲା ଗୋଟେ ମୋର ଛୋଟିଆ ସରସ୍ୱତୀ ଶିଶୁ ମନ୍ଦିର ଅଛି, ତାର ଅଛି ଦ୍ୱାଦଶ ବାର୍ଷିକ ଉତ୍ସବ ଆଜି। ତାର ବାର୍ଷିକ ପାଳନ କରିବା ପାଇଁ ଆମେ ପ୍ରସ୍ତୁତିରେ ଅଛୁ, କିନ୍ତୁ ବର୍ଷା ତ ହେଉଛି ଏମିତି। ଆଉ
କେତେ ବର୍ଷ ହେଲାଣି ସ୍କୁଲ?
ଏଇଟା ଦ୍ୱାଦଶ ହେଲା ମାନେ କେତେ, 2012ରୁ ଆରମ୍ଭ ହେଇଛି, କିନ୍ତୁ ଆର ଫାଉଣ୍ଡେସନଟା ଅଛି 2000 ମସିହାରୁ, କିନ୍ତୁ ଏଇଟା ରେଗୁଲାର ହେଲା 2012ରୁ। ବର୍ତ୍ତମାନ ପିଲାରେ 30ଟା ପିଲାରେ ଆରମ୍ଭ ହେଇଥିଲା 2012 ଯେଉଁ ହେଇଥିଲା, 30ଟା ପିଲାରେ ଆରମ୍ଭ ହେଇଥିଲା। ବର୍ତ୍ତମାନ 170 ପିଲା ଅଛନ୍ତି। ଆମର 10th ପର୍ଯ୍ୟନ୍ତ ପିଲା ତିନିଟା ପିଲା ପରୀକ୍ଷା, ତିନିଟା ବ୍ୟାଚ୍ ପରୀକ୍ଷା ଦେଇସାରିଛନ୍ତି ଆଉ ଭଲ ରେଜଲ୍ଟ ବି ହେଇଛି। ମୁଖ୍ୟ ଅତିଥି ହେଉଛନ୍ତି ପ୍ରଫେସର ସଞ୍ଜୟ ଆଚାର୍ଯ୍ୟ, ବାଣୀବିହାର ଆର୍କିଓଲୋଜିର ପ୍ରଫେସର, ରିଟାୟାର୍ଡ଼ ପ୍ରଫେସର। ଆଉ ସିଏ ତାଙ୍କ ଅଣ୍ଡରରେ ବହୁତ ପିଲା ଡକ୍ଟରେଟ୍ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି। କର୍ପୋରେଟର ଲକ୍ଷ୍ମୀପ୍ରିୟା ପରିଡ଼ା। ପିଲାଙ୍କ ପାଇଁ ବାର୍ତ୍ତା ଏଇଆ, ଭବିଷ୍ୟତ ପାଇଁ ସେମାନେ କେମିତି ଭଲ ତାଙ୍କର ଉଜ୍ଜଳ ହେବ ଭବିଷ୍ୟତ, ସେଥିପାଇଁ ସେମାନଙ୍କୁ ଆହୁରି ପରିଶ୍ରମ କରି ଉଠାଇବା ପାଇଁ ଆମର କଥା।
ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଡ଼ା, 3 ନମ୍ବର ୱାର୍ଡ଼ କର୍ପୋରେଟର। ଆଉ ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ତ ଏଇ ଯିଏ ବି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଆମର ଅରୁଣ କୁମାର ଜେନା, ସିଏ ହେଉଛନ୍ତି ଆମ ଦାଦା ଶ୍ୱଶୁର ହେବେ। ଆଉ ସିଏ ମୋତେ ନିମନ୍ତ୍ରଣ କରିଛନ୍ତି ଆଜି ତାଙ୍କ ସ୍କୁଲକୁ। ମୋତେ ବହୁତ ଖୁସି ଲାଗୁଛି, ଗର୍ବ ବି ଅନୁଭବ କରୁଛି ମୁଁ।
କ'ଣ କହିବେ ପିଲାମାନଙ୍କୁ?
ପିଲାମାନଙ୍କୁ ତ ମୁଁ ଗୋଟେ କଥା କହିବି, ପିଲାମାନେ ତ ସେ ଛୋଟ ପିଲା, ସେ ହେଉଛନ୍ତି ମାଟି ପିଣ୍ଡ ସଦୃଶ। ତାଙ୍କୁ ଆମେ ଯେମିତି ଗଢ଼ିବା, ସେ ସେଇ ଟାଇପ୍ର ଗଢ଼ି ହେବେ। ଯାହା ହଉ, ବିଦ୍ୟାଳୟଟା ଗୋଟେ ଏତେ ସୁନ୍ଦର ଜାଗା ଯେ ଆମର ସଂସାର ସବୁ ଜାଗା ଖୋଜି ଆସେ, ମନ୍ଦିରଠୁ ବି ଆହୁରି ମହତ୍ଵ ହେଉଛି ଆମର ବିଦ୍ୟାଳୟ। ଆଉ ଏଇଠି ପିଲାମାନେ ଯେଉଁ ପାଠ ପଢ଼ି ସଂସ୍କାର ପାଉଛନ୍ତି, ଯେଉଁ ଭଲ ଭଲ ମଣିଷଟି ହେଉଛନ୍ତି, ଯାହା ହଉ ଆମର ପିଲାମାନଙ୍କୁ ବି ଧନ୍ୟବାଦ ଦେବା ଆଉ ସରସ୍ୱତୀ ସ୍କୁଲକୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ ଏଇ ସ୍କୁଲ ଏତେ ଉନ୍ନତି କଲାଣି, ବହୁତ ଉନ୍ନତି ଆଗକୁ ମଧ୍ୟ କରୁ, ଭଗବାନଙ୍କ ଦୟାରୁ ଏଠି ବହୁତ ଉନ୍ନତି କରୁ। ଆଉ ବହୁତ ଖୁସି ଲାଗୁଛି। ସିଏ ବି ଆମର ଯିଏ ବି ନିଜ ଲୋକ, ସିଏ ବି ସ୍କୁଲଟି ମାନେ ପରିଚାଳନା କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି, ପିଲାମାନେ ପାଠ ପଢ଼ିକି ଭଲ ମଣିଷ ହେଲେ ସେଇଟା ଆମ ଦେଶର ଆମର ଗର୍ବ ହେବ, ନିହାତି ବହୁତ ଖୁସି ଲାଗିବ। ବର୍ତ୍ତମାନ ଯେଉଁ ଆମର ହେଲାଣି ଯେଉଁ ସମୟ, ପିଲାମାନେ ପାଠ ପଢ଼ିବାଟା ତ ଜରୁରୀ, ଯେତିକି ଜରୁରୀ ତାଠୁ ଅଧିକ ଜରୁରୀ ହେଲା ଆମେ ସେ ସଂସ୍କୃତି, ସଂସ୍କାର ଆଉ ଶୃଙ୍ଖଳିତ ହେବା ଦରକାର। ଅନୁଶାସନ ନଥିଲେ କିଛି ବି ଫାଇଦା ନାହିଁ। ଯେତେ ଭଲ ମଣିଷ, ଗୋଟେ ବଡ଼ ମଣିଷଟେ ହେଲେ ବି ଅନୁଶାସନ ନିହାତି ଆବଶ୍ୟକ ଆଉ ଶୃଙ୍ଖଳିତ ହେବା ନିହାତି ଆବଶ୍ୟକ। ପିଲାମାନେ ଆଜିକାଲି ପାଶ୍ଚାତ୍ୟକୁ ବେଶୀ ଆପଣାଉଛନ୍ତି। ତେଣୁ ଯେତେ ବି ଯାହା ଯେତେ ପାଠ ପଢ଼ନ୍ତୁ, ଯାହା କରନ୍ତୁ, କିନ୍ତୁ ସଂସ୍କାର ଯଦି ଥିବ ତ ସବୁକିଛି ଆପଣଙ୍କ ପାଖରେ ଅଛି।
ମୁଁ ଶ୍ରୀ ଶ୍ୟାମସୁନ୍ଦର ଦାସ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପଟିଆର ପ୍ରଧାନାଚାର୍ଯ୍ୟ ଅଛି। ଆଉ ଆମର ଏଇ ଶିଶୁ ମନ୍ଦିରଟି 2012 ମସିହାରୁ ସ୍ଥାପିତ ହୋଇଛି। ଏପର୍ଯ୍ୟନ୍ତ 12-13 ବର୍ଷ ମଧ୍ୟରେ 200ଟି ପିଲା ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଶିକ୍ଷା ଗ୍ରହଣ କରୁଛନ୍ତି। ବହୁତ ଘାତ ପ୍ରତିଘାତ ମଧ୍ୟରେ ବିଦ୍ୟାଳୟଟି ସୁରୁଖୁରୁରେ ଚାଲିଛି। ଅଭିଭାବକମାନଙ୍କର, ପିଲାମାନଙ୍କର ଶୁଭେଚ୍ଛା ଆମ ପ୍ରତି ରହିଛି। ତେଣୁ ବିଦ୍ୟାଳୟର ଉନ୍ନତି ଅବଶ୍ୟମ୍ଭାବୀ ହେବ। ଆଉ ଯେଉଁ ନୂତନ ଶିକ୍ଷାନୀତି ପଦ୍ଧତି ବିଷୟରେ କହୁଛନ୍ତି, ତାହା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ପଦ୍ଧତି ଅଛି, ଆମ ଶିକ୍ଷା ବିକାଶ ସମିତି ମାର୍ଗଦର୍ଶନରେ ଯେଉଁ ପଦ୍ଧତିରେ ଚାଲିଛି, ଆମର ଶିକ୍ଷା ସଂସ୍କୃତି, ଭାରତୀୟ ଶିକ୍ଷା ସଂସ୍କୃତି ପରମ୍ପରା ଇତ୍ୟାଦି ବିଷୟରେ ସେଇଗୁଡ଼ିକୁ ସଂଶ୍ଳିଷ୍ଟ କରାଯାଇଛି। ଆଉ ଯେଉଁଟା କ୍ରିୟାନ୍ୱୟନ ମାଧ୍ୟମରେ ଶିକ୍ଷା, ଯେଉଁଟାକି ପିଲାମାନଙ୍କୁ ପରୀକ୍ଷାର ଯେଉଁ ପରୀକ୍ଷା ପ୍ରେସର ନଥିବ ଏବଂ କ୍ରିୟାନ୍ୱୟନ ମାଧ୍ୟମରେ ଅଧିକରୁ ଅଧିକ କଥା ଜାଣିବେ। ଆଉ ଆମର ଯେଉଁ ଇତିହାସ ବିଷୟରେ ଅଛି, ଆମ ମୋଗଲ ବିଷୟରେ ବିଭିନ୍ନ ଇଂରେଜମାନଙ୍କ ଯେଉଁ ଗୁଣଗାନ କରାଯାଇ ଇତିହାସ ଆମକୁ ଦିଗହରା କରାଯାଇଛି। ଆମର ଲୋକାଲ ଯେଉଁମାନେ ଦେଶ ପାଇଁ ଲଢ଼ିଛନ୍ତି, ଅଞ୍ଚଳ ପାଇଁ ଲଢ଼ିଛନ୍ତି, ସେଇମାନଙ୍କ ବିଷୟରେ ଆମେ ପଢ଼ିବା ଇତିହାସ ବିଷୟରେ, ଏବଂ ବିଶେଷତଃ କ୍ରିୟାନ୍ୱୟନ ମାଧ୍ୟମରେ ଆମେ ପଢ଼ିବା, ଯାହାଫଳରେ ଆମେ ଯେଉଁ 30%, 40% ପିଲା ଆଗରୁ ପଢ଼ୁଥିଲେ, ଏବେ 80%, 90% ପିଲା ପଢ଼ିବେ, ଶିଖିବେ, ବୁଝିବେ। ଇଏ କଥା ଆମର ବିଶ୍ୱାସ। ଏଥିରୁ ଆମେ ଯେଉଁ ସେ ବିଷୟରେ ଅବଗତ ଅଛୁ, ଏଥିରୁ ନିଶ୍ଚିତ 90% ପିଲା ଶିକ୍ଷା ବିଷୟରେ ଜାଣିବେ ଏବଂ ଉତ୍ତରୋତ୍ତର ଉନ୍ନତି ହେବ, ଦେଶର ଉନ୍ନତି ହେବ ଏବଂ ଲୋକମାନଙ୍କର ମଧ୍ୟ ଉନ୍ନତି ହେବ।